ଆସନ୍ତାକାଲି ରାଜ୍ୟରେ ତୃତୀୟ ପର୍ଯ୍ୟାୟ ମତଦାନ। ରାଜ୍ୟର 6 ଲୋକସଭା ଏବଂ 42 ବିଧାନସଭା ଆସନରେ ତୃତୀୟ ପର୍ଯ୍ୟାୟରେ କାଲି ଭୋଟ ପଡ଼ିବ। ଭୁବନେଶ୍ୱର, କଟକ, ପୁରୀ, ସମ୍ବଲପୁର, କେନ୍ଦୁଝର ଓ ଢେଙ୍କାନାଳ ଲୋକସଭା ନିର୍ବାଚନ ମଣ୍ଡଳୀରେ ହେବ ଭୋଟ ଗ୍ରହଣ। ସେପଟେ ତୃତୀୟ ପର୍ଯ୍ୟାୟ ମତଦାନ ପାଇଁ ପୋଲିଂ ବୁଥକୁ ବାହାରି ଯାଇଛନ୍ତି ପୋଲିଂ କର୍ମଚାରୀ। ଇଭିଏମ୍ ଏବଂ ଭିଭିପାଟ୍ ମେସିନ୍ ସହିତ ସମସ୍ତ ସାମଗ୍ରୀ ନେଇ ପୋଲିଂ କର୍ମଚାରୀ ପହଞ୍ଚି ସାରୁଛନ୍ତି। ଅନ୍ୟ ଦୂର ସ୍ଥାନଗୁଡ଼ିକରେ ଆଜି ସୁଦ୍ଧା ପୋଲିଂ କର୍ମଚାରୀ ପହଞ୍ଚିବେ ବୋଲି କହିଛନ୍ତି ପୋଲିଂ ଅଫିସର। ଏ ପର୍ଯ୍ୟାୟରେ 10,464ଟି ବୁଥରେ 92,56,922 ଜଣ ଭୋଟର ସେମାନଙ୍କର ମତାଧିକାର ସାବ୍ୟସ୍ତ କରିବେ। 6ଟି ଲୋକସଭା ଆସନ ପାଇଁ 61 ଜଣ ସାଂସଦ ପ୍ରାର୍ଥୀ ଏବଂ 42ଟି ବିଧାନସଭା ଆସନ ପାଇଁ 471 ଜଣ ବିଧାୟକ ପ୍ରାର୍ଥୀଙ୍କର ଭାଗ୍ୟ ଭୋଟର ପରୀକ୍ଷା କରିବେ। ପୁରୀରେ କେମିତି ରହିଛି ଏହି ପର୍ଯ୍ୟାୟର ନିର୍ବାଚନ ପ୍ରସ୍ତୁତି, ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ଆମ ସହିତ ଯୋଡ଼ି ହୋଇଛନ୍ତି। ସୀମାଞ୍ଚଳ, ବୁଥକୁ ପୋଲିଂ କର୍ମଚାରୀମାନେ, ପ୍ରିଜାଇଡିଂ ଅଫିସର, ପୋଲିଂ ଟିମ୍ ଯିବା ପ୍ରକ୍ରିୟା ଆରମ୍ଭ ହେଲାଣି କି ବର୍ତ୍ତମାନ ସୁଦ୍ଧା?
ଦେଖନ୍ତୁ ସଂଗ୍ରାମ, ନିଶ୍ଚିତ ଭାବେ ଆସନ୍ତାକାଲି ଯେହେତୁ ରହିଛି ତୃତୀୟ ପର୍ଯ୍ୟାୟ ମତଦାନ ରହିଛି, ଏଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଯେଉଁ ପ୍ରାୟତଃ 1527 ମତଦାନ କେନ୍ଦ୍ର ଅଛି ଜିଲ୍ଲାରେ ଏବଂ ତାକୁ ପ୍ରାୟତଃ 798 ଜଣ ଗତକାଲି ଯାଇଛନ୍ତି। ବିଶେଷ ଭାବେ ଯାହା ପିପିଲି, ସାକ୍ଷୀଗୋପାଳ, ବ୍ରହ୍ମଗିରି ଏସବୁ ଅଞ୍ଚଳକୁ ଗତକାଲିଠାରୁ ପୋଲିଂ ପାର୍ଟିକୁ ପଠାଯାଇଛି ଏବଂ ବିଶେଷ ଭାବେ ଦେଖନ୍ତୁ 4800 କର୍ମଚାରୀ ମଧ୍ୟ ନିୟୋଜନ ଅଛନ୍ତି ଏଥିରେ। ଏବଂ ବିଶେଷ ଭାବେ ଯେଉଁ ବ୍ରହ୍ମଗିରି ରହିଛି 271 ଏବଂ ସତ୍ୟବାଦ ରହିଛି 254 ଏବଂ ପିପିଲି ରହିଛି 273 ଯେଉଁ ରହିଛି ବୁଥ୍ ରହିଛି, ସେଠିକି ଗତକାଲିଠାରୁ ପୋଲିଂ ପାର୍ଟି ଯାଇକି ସେମାନେ ପହଞ୍ଚି ସାରିଲେଣି ଏବଂ ସେମାନେ ତାଙ୍କର ପ୍ରକ୍ରିୟା ମଧ୍ୟ ଆରମ୍ଭ କଲେଣି, ଯେହେତୁ ଆସନ୍ତାକାଲି ରହିଛି ନିର୍ବାଚନ ରହିଛି। ଏବଂ ବିଶେଷ ଭାବେ ଆଜି ଯେଉଁ ପୁରୀ 235ଟି ମତଦାନ କେନ୍ଦ୍ର ରହିଛି, ସେଠିକି ଆଜି ସବୁ ଡିସ୍ପାଚ୍ କରାଯିବ। ଇଭିଏମ୍, ଭିଭିପାଟ୍ ଏ ସମସ୍ତ କିଟ୍ସ, ଯେଉଁ ନିର୍ବାଚନ କିଟ୍ ସବୁ ଆଜି ସେମାନଙ୍କୁ ଡିସ୍ପାଚ୍ କରାଯିବ। ଏଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଏବଂ ବିଶେଷ ଭାବେ ଯେଉଁ ଯାହା କହିପାରିବା, ଯେଉଁ ରହିଛି 145ଟି ଅତି ସମ୍ବେଦନଶୀଳ ବୁଥ୍ ରହିଛି, ସେଠି ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ତାର ମକଡ୍ରିଲ୍ ଆରମ୍ଭ କରିବା ସହିତ ସେମାନେ ମଧ୍ୟ ପ୍ରସ୍ତୁତ ହେଇକି ଅଛନ୍ତି। ଏବଂ ଯେହେତୁ ଆସନ୍ତାକାଲି ନିର୍ବାଚନ ଦେଇଛି, କିଭଳି ଭାବରେ ଶାନ୍ତି ଶୃଙ୍ଖଳା ସହିତ ଲୋକମାନେ ତାଙ୍କର ମତଦାନ କରିବେ ତାହା ଉପରେ ବିଶେଷ ଭାବେ ଫୋକସ୍ ଦିଆଯାଇଛି। ଏବଂ ସବୁଠାରୁ ବଡ଼ କଥା ରହିଲା ଯେଉଁ ରହିଛନ୍ତି ଦିବ୍ୟାଙ୍ଗ, ସେମାନେ କିଭଳି ଭାବରେ ଭୋଟ ଦେଇପାରିବେ ସେଥିପାଇଁ ମଧ୍ୟ ପ୍ରଶାସନ ପକ୍ଷରୁ ଚଳିତ ନିର୍ବାଚନରେ ଗୋଟେ ବ୍ୟାପକ ବ୍ୟବସ୍ଥା କରାଯାଇଛି ଏବଂ ସେମାନଙ୍କୁ କିଭଳି ଘରୁ ସେମାନେ ଆସିବେ, ଟ୍ରାଇସାଇକେଲରେ ଆସିବେ, ସେମାନେ ଠିକ୍ ସୁରକ୍ଷିତ ଭାବେ ମତଦାନ କରିବେ ତା ଉପରେ ବିଶେଷ ଭାବେ ଫୋକସ୍ ଦିଆଯାଇଛି। ଏବଂ ସବୁଠାରୁ ବଡ଼ କଥା
ଓକେ ସୀମାଞ୍ଚଳ, ଟିକେ ଅଟକେଇବି ଆପଣଙ୍କୁ, ଯୋଡ଼ି ହେଇକି ଥାଆନ୍ତୁ। ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି ଥରେ ଆପଣଙ୍କ ପାଖକୁ ଫେରୁଛି ମୁଁ। କିନ୍ତୁ ବର୍ତ୍ତମାନ ଭୁବନେଶ୍ୱରରେ କେମିତି ରହିଛି ଆସନ୍ତାକାଲିର ଭୋଟ ଗ୍ରହଣ ପାଇଁ ପ୍ରସ୍ତୁତି, ସେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଲକ୍ଷ୍ମୀ ନାରାୟଣ କାନୁନଙ୍କ। ଲକ୍ଷ୍ମୀ ନାରାୟଣ, ଦେଖନ୍ତୁ, ଭୁବନେଶ୍ୱରର 3, ଖୋର୍ଦ୍ଧା, ଜଟଣୀ, ବେଗୁନିଆ ଏବଂ ଜୟଦେବ, ଭୁବନେଶ୍ୱର ପାଇଁ ବା ଲୋକସଭା ପାଇଁ ଏଇ 7ଟି ବିଧାନସଭାରେ ମଧ୍ୟ ନିର୍ବାଚନ ହେବ। ତ ଯେଉଁଗୁଡ଼ିକ ଦୂର ରହିଛି ଅପେକ୍ଷାକୃତ, ବେଗୁନିଆ କଥା କୁହନ୍ତୁ, ଜଟଣୀର କିଛି ଆଭ୍ୟନ୍ତରୀଣ ଅଞ୍ଚଳ କଥା କୁହନ୍ତୁ, ଏସବୁ ଅଞ୍ଚଳକୁ ବର୍ତ୍ତମାନ ସୁଦ୍ଧା ପୋଲିଂ ପାର୍ଟି ଯିବା ପ୍ରକ୍ରିୟା ଆରମ୍ଭ ହୋଇଗଲାଣି କି?
ହଁ, ନିଶ୍ଚିତ ଭାବରେ। କିନ୍ତୁ ଆମେ ଏବେ ଭୁବନେଶ୍ୱର ବିଜେବି ଆର୍ଟ୍ସ ବ୍ଲକରୁ କହୁଛୁ। ଏଠି ଯେଉଁ କଣ୍ଟ୍ରୋଲ କରାଯାଉଛି ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ତରଫରୁ, ଏଠି 5ଟା ଏମ୍ଏଲ୍ଏ ସିଟ୍ ପାଇଁ କଣ୍ଟ୍ରୋଲ କରାଯାଉଛି। ଆପଣ ଦେଖିବେ, ଯେମିତିକି ଆପଣ କହୁଥିଲେ ଖୋର୍ଦ୍ଧା ହୁଅନ୍ତୁ ବା ଆପଣଙ୍କର ଯେଉଁ ବେଗୁନିଆ ହଉ, ସେଗୁଡ଼ାକ ମ୍ୟାନେଜ ହେଉଛି ଖୋର୍ଦ୍ଧା କଲେକ୍ଟରେଟ୍ରୁ। ଆପଣ ଏବେ ଭିଜୁଆଲ ଦେଖିପାରୁଥିବେ, ଯେଉଁଠିକି ଭୁବନେଶ୍ୱର ଆର୍ଟ୍ସ ବ୍ଲକରେ କଣ୍ଟ୍ରୋଲ କରାଯାଉଛି। ଏଠି ସବୁ ବୁଥ୍ ଅଫିସରମାନଙ୍କୁ, ସେକ୍ଟର ଅଫିସରମାନଙ୍କୁ ଇଭିଏମ୍ ଧରେଇ ଦିଆଯାଉଛି, ତାଙ୍କର କାଳି। ଆଉ ଏଥର ଗୋଟେ ଆଉ ସେ ପୁରୁଣା କାଳିଆ ଲଣ୍ଠନ ଦିଆଯାଉନି, ଏଲ୍ଇଡି ଲଣ୍ଠନ ଦିଆଯାଉଛି। ଏବଂ ବହୁତ ଜାଗାରେ ଆପଣ ଦେଖିବେ, ଏଥରକ ଇଲେକ୍ସନ କମିଶନ କହିଥିଲେ ଯେ 30ଟା ଜିଲ୍ଲାରେ ପ୍ରତି ଗୋଟେ ଏମ୍ଏଲ୍ଏ ସିଟ୍ରେ ଗୋଟେ ବୁଥ୍ ରହିବ, ଯେଉଁଟା କେବଳ ମହିଳାଙ୍କ ଦ୍ୱାରା ପରିଚାଳିତ ହେବ। ଏବଂ ଏଥର ଯଦି ଦେଖିବେ, ଏଇଠି ଏଇ ଯେଉଁ 5ଟା ଏମ୍ଏଲ୍ଏ ସିଟ୍ ଅଛି, ଏ 5ଟା ପାଇଁ 5ଟା ବୁଥ୍ କେବଳ ମହିଳାଙ୍କ ଦ୍ୱାରା ପରିଚାଳିତ ହେଉଛି। ଏଇଠି ଆପଣ ଯେଉଁ ଭିଜୁଆଲ ଦେଖୁଛନ୍ତି, ଏଇଠି ଗୋଟେ ବୁଥ୍ ଅଛି, ଯେଉଁଟା 74 ନମ୍ବର ବୁଥ୍ ବିଜେବି ଆର୍ଟ୍ସ କଲେଜର। ଏଇଟା ଓନ୍ଲି ମ୍ୟାନେଜ ବାଇ ଓମେନ୍। ଏଠି କେବଳ ଏଠି ଭିଡ଼ ଅଛି ବର୍ତ୍ତମାନ। ଆଜି ଏଇ ଯେହେତୁ ପାଖରେ ମାନେ ଅଛନ୍ତି, ଆଜି ଇଭିଏମ୍ କାଳି ଏଗୁଡ଼ାକ ନେଇକି ଯାଉଛନ୍ତି ସବୁ। କିନ୍ତୁ ଅନ୍ୟମାନେ ଯେମିତି କହିଲି, ଯେଉଁମାନେ ଅଛନ୍ତି।
ଖୋର୍ଦ୍ଧାର, ଜଟଣୀର ବା ଦୂର ଗୁଡ଼ାକ ଆଗ ପଠାଇ ଦିଆଯାଇଛି। ସେଇ ପ୍ରୋସେସରେ ଚାଲିଛି, ଯେଉଁଠିକି ଏଡିଏମ୍ ଅଛନ୍ତି, ସବ୍ କଲେକ୍ଟର ଅଛନ୍ତି ଏବଂ ସେମାନେ ତାଲିମ ଦିଆଯାଇଛି। ଏଠି ଗାଡ଼ି ସବୁ ଆପଣ ଏ ପଡ଼ିଆରେ ଦେଖୁଥିବେ, ବହୁ ଭାବରେ ରିକ୍ୱିଜିସନ୍ ହେଇଛି।
ଲକ୍ଷ୍ମୀନାରାୟଣ, ଭୁବନେଶ୍ୱରର ବିଭିନ୍ନ ନିର୍ବାଚନ ମଣ୍ଡଳୀରେ କେତୋଟି ଲେଖାଏଁ ବୁଥ୍ ହୋଇଛି, ସେମିତି କିଛି ତଥ୍ୟ ଅଛି କି ଆପଣଙ୍କ ପାଖରେ?
ଆଗରୁ ସେମାନଙ୍କୁ
ଏକ ଦୁଇ ନମ୍ବର କଥା ହେଉଛି, ଆଜି ସନ୍ଧ୍ୟା ସୁଦ୍ଧା 100% ବୁଥରେ ସମସ୍ତ ପୋଲିଂ ପାର୍ଟି ପହଞ୍ଚିଯିବେ, ଏକଥା ପ୍ରାବଧାନ କରାଯାଇଛି କି?
ନିଶ୍ଚିତ ଭାବରେ ଏବେ ଯଦି ଆପଣ ଦେଖିବେ, 1156ଟା ବୁଥ୍ ଅଛି। ଆଉ ଏଇ 1156 ଏଇ ଯେଉଁ ଜାଗାରେ ଆପଣ ଦେଖୁଛନ୍ତି, ଭୁବନେଶ୍ୱରରେ ଯେଉଁ ଲୋକସଭା ଆସନ ଅଛି, ଏଥିରେ ଭୋଟର ହେଉଛନ୍ତି 12,41,396 ଭୋଟର। ସୋ ପ୍ରାୟ 12 ଲକ୍ଷ ଭୋଟର ଏବେ ଭୋଟ ଦେବେ ଏବଂ ଏଥିରେ 299ଟା ବୁଥ୍ ଉତ୍ତେଜନା ପ୍ରବଣ ଅଛି। ଭୁବନେଶ୍ୱର ଉତ୍ତରରେ ସର୍ବାଧିକ 63ଟା ବୁଥ୍ ଅଛି ଯାହା ଉତ୍ତେଜନା ପ୍ରବଣ ଏବଂ ଏଥିରେ ଏଇ ବୁଥକୁ ବର୍ତ୍ତମାନ 6936 ଜଣ ପୁଲିଂ ଅଧିକାରୀ ଯାଉଛନ୍ତି, ଯେଉଁଥିରେ 1156 ଜଣ ପ୍ରିଜାଇଡିଂ ଅଫିସର ଅଛନ୍ତି। ଆପଣ ଡାଇରେକ୍ଟ ଭିଜୁଆଲ ଦେଖିପାରୁଥିବେ। ଆଉ ଏଥରକ ଦିବ୍ୟାଙ୍ଗ ଭୋଟରଙ୍କ ପାଇଁ ହ୍ୱିଲ୍ ଚେୟାର ବ୍ରେଲି ବି ହେଇଛି ଏବଂ 118 ଜାଗାରୁ ୱେବକାଷ୍ଟ ହେଉଛି। ସିସିଟିଭି ନଜରରେ 56ଟା ବୁଥ୍ ରଖାହେଇଛି। ସେକ୍ଟର ଅଫିସରମାନଙ୍କୁ ଦିଆଯାଇଛି, ସେମାନେ 10 12ଟା ବୁଥ୍ ବୁଲିବେ। ଆଉ ଇଭିଏମ୍ରେ ଆପଣ ଗୋଟେ ଇଣ୍ଟରେଷ୍ଟିଂ କଥା ଦେଖିବେ, ଯେଉଁ ଇଭିଏମ୍ରେ ଆପଣ ପ୍ରାର୍ଥୀ ଯଦି ଦେଖିବେ, ଯେଉଁଠି 16 ଜଣରୁ ଅଧିକା ଟପି ଯାଉଛି, ଗୋଟିଏ ଇଭିଏମ୍ରେ ସେ ପ୍ରାର୍ଥୀଙ୍କର ନାଁ ରହିପାରୁନି ବା ଫଟୋ ରହିପାରୁନି। ସେଥିପାଇଁ ଦୁଇ ଦୁଇଟା ଇଭିଏମ୍ ପଠାହେଇଛି। ଉତ୍ତରରେ 16ରୁ ଅଧିକ ଥିବାରୁ ଆପଣ ଦେଖନ୍ତୁ, ସେଠିକି 243ଟା ବୁଥକୁ ଦୁଇ ଦୁଇଟା ଇଭିଏମ୍ ପଠାହେଇଛି। ତେଣୁ ଏଥିରୁ ଜଣାପଡ଼ୁଛି। ତାପରେ ଏଇ ବିଜେପି କଲେଜରେ ଷ୍ଟ୍ରଙ୍ଗ ରୁମ୍ ବି ପ୍ରିପେୟାର ହେଇଛି। ଆପଣ ଜାଣିଛନ୍ତି, ଏ ଇଲେକ୍ସନ ଗୁଡ଼ାକ ପ୍ରାୟ ମାସେ ବର୍ତ୍ତମାନ ରହିବ, ମେ 23ରେ ରେଜଲ୍ଟ ଆସିବ। ତେଣୁ ମାସେ କାଳ ଏଇଠି ବିଜେପି ଆର୍ଟ୍ସ କଲେଜରେ ଗୋଟେ ଷ୍ଟ୍ରଙ୍ଗ ରୁମ୍ ହେଇଛି। ଏଇ ଇଭିଏମ୍ ଗୁଡ଼ାକ ଆସିବ, ଭିଭିପ୍ୟାଟ୍ ଗୁଡ଼ାକ ଆସିବ ଆଉ ଏଇଠି ରଖାଯିବ। ସଂଗ୍ରାମ।
ତ ଆଉ ଗୋଟେ କଥା ଦେଖନ୍ତୁ ଯେ ଏଇ ପର୍ଯ୍ୟାୟରେ ବା ତୃତୀୟ ପର୍ଯ୍ୟାୟରେ ଯେହେତୁ ଭୁବନେଶ୍ୱର, କଟକ, ପୁରୀ, ଢେଙ୍କାନାଳ ଅପେକ୍ଷାକୃତ ଆପଣ ଦେଖିବେ, ଯଦିଓ କେନ୍ଦୁଝର ଏବଂ ସମ୍ବଲପୁରରେ ଭୋଟ ପଡୁଛି, କିନ୍ତୁ ଉପକୂଳବର୍ତ୍ତୀ ଅଞ୍ଚଳରେ ଭୋଟ ହେଉଛି ଏବଂ ଖାସ କରି ରାଜଧାନୀ କଟକ, ପୁରୀ ଏଇଗୁଡ଼ିକ ନିଶ୍ଚିତ ଭାବରେ ସମ୍ବେଦନଶୀଳ ଅଞ୍ଚଳ ଏବଂ ରାଜ୍ୟ ରାଜନୀତିରେ ଅନେକ ଗୁରୁତ୍ୱ ବହନ କରେ। ତ ଏଇଠୁ କେଉଁମାନେ ଜିତିବେ, ଦଳଗୁଡ଼ିକ ନିଶ୍ଚିତ ଭାବରେ ଅଧିକ ଅଗ୍ରାଧିକାର ପ୍ରାଧାନ୍ୟ ଦେଇଛନ୍ତି, ଫୋକସ୍ କରିଛନ୍ତି। ତେଣୁ ଏଇ ପର୍ଯ୍ୟାୟ ନିର୍ବାଚନ ଅନ୍ୟ ଦୁଇ ପର୍ଯ୍ୟାୟ ଅପେକ୍ଷା ଅଧିକ ମହତ୍ୱପୂର୍ଣ୍ଣ, ଗୁରୁତ୍ୱପୂର୍ଣ୍ଣ ବୋଲି ମଧ୍ୟ କୁହାଯାଉଛି କି? ଓକେ, ବୋଧହୁଏ ଲକ୍ଷ୍ମୀନାରାୟଣଙ୍କ ପାଖରେ ଆମ କଥା ପହଞ୍ଚି ପାରିନାହିଁ। ବହୁତ ବହୁତ ଧନ୍ୟବାଦ ଲକ୍ଷ୍ମୀନାରାୟଣ, ଆପଣଙ୍କର ତମାମ ସୂଚନା ପାଇଁ ବହୁତ ବହୁତ ଧନ୍ୟବାଦ। ଆମ ସହିତ ଯୋଡ଼ି ହୋଇଥିଲେ ପୁରୀରୁ ସୀମାଞ୍ଚଳ ପାଢ଼ୀ। ସୀମାଞ୍ଚଳ, ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ଆସନ୍ତାକାଲି ତୃତୀୟ ପର୍ଯ୍ୟାୟର ଭୋଟ ପଡ଼ିବା ପାଇଁ ଯାଉଛି। ରାଜ୍ୟର 6ଟି ଲୋକସଭା ଆସନ, ତା ଅନ୍ତର୍ଗତ 42ଟି ବିଧାନସଭା ଆସନରେ ଭୋଟ ପଡ଼ିବ। କାରଣ ପ୍ରଥମ ପର୍ଯ୍ୟାୟରେ ଗତ 11 ତାରିଖରେ 4ଟି ଲୋକସଭାରେ ଭୋଟ ହୋଇଥିଲା ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ 18 ତାରିଖରେ ପଡ଼ିଥିଲା ଭୋଟ 5ଟି ଲୋକସଭା ପାଇଁ ଏବଂ ଏହି ପର୍ଯ୍ୟାୟରେ 6ଟି ଲୋକସଭା ପାଇଁ ଭୋଟ ପଡ଼ିବା ପାଇଁ ଯାଉଛି। କଟକ, ଭୁବନେଶ୍ୱର, ପୁରୀ, ଢେଙ୍କାନାଳ, ସମ୍ବଲପୁର, କେନ୍ଦୁଝର, ଏହି 6ଟି ଲୋକସଭା, ତା ଅନ୍ତର୍ଗତ 42ଟି ବିଧାନସଭା ପାଇଁ ଭୋଟ ପଡ଼ିବା ପାଇଁ ଯାଉଛି। ସମ୍ବଲପୁରରେ କେମିତି ରହିଛି ଚିତ୍ର, ସେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଯୋଡ଼ି ହୋଇଛନ୍ତି ଆମ ସହିତ ବିଷ୍ଣୁ ଦ୍ୱିବେଦୀ। ବିଷ୍ଣୁ, ସମ୍ବଲପୁରରେ ବିଭିନ୍ନ ପୋଲିଂ ପାର୍ଟିକୁ ବର୍ତ୍ତମାନ ସମୟରେ ବୁଥକୁ ପଠାଇବା ପାଇଁ କ'ଣ ପ୍ରଯତ୍ନ କରାଯାଉଛି, କ'ଣ ସବୁ ଚାଲିଛି ବ୍ୟବସ୍ଥା?
ଦେଖନ୍ତୁ ସଂଗ୍ରାମ, ବର୍ତ୍ତମାନ ଆମେ ଅଛୁ ମହିଳା ମହାବିଦ୍ୟାଳୟର ଯେଉଁ ଗ୍ରାଉଣ୍ଡ ଅଛି, ସେ ଗ୍ରାଉଣ୍ଡରେ। ଆପଣଙ୍କୁ ସିଧାସଳଖ ଚିତ୍ର ଦେଖାଉଛି, କହିବି କ୍ୟାମେରା ପର୍ସନକୁ। ବର୍ତ୍ତମାନ ଇଭିଏମ୍, ଯେଉଁ ଇଭିଏମ୍ ଗୁଡ଼ିକ ଅଛି, ଇଭିଏମ୍ ଗୁଡ଼ିକୁ ବର୍ତ୍ତମାନ ପୋଲିଂ ପାର୍ଟିକୁ ଦିଆଯାଉଛି, ଇଭିଏମ୍ ଚେକିଂ କରିକି ଦିଆଯାଉଛି। ପ୍ରଥମେ ପୋଲିଂ ପାର୍ଟି ଯେଉଁ ରହୁଛନ୍ତି, ଯେଉଁ ସରକାରୀ କର୍ମଚାରୀମାନେ ପୋଲିଂ ପାର୍ଟି ପଡ଼ୁଛନ୍ତି, ପ୍ରଥମେ ସେମାନେ ତାଙ୍କ ନାଁ ରେଜିଷ୍ଟ୍ରେସନ କରୁଛନ୍ତି। ନାଁ ରେଜିଷ୍ଟ୍ରେସନ କଲା ପରେ ବିଭିନ୍ନ ପର୍ଯ୍ୟାୟରେ ତାଙ୍କର ଡକୁମେଣ୍ଟ ସବୁ ଦେଉଛନ୍ତି। ଡକୁମେଣ୍ଟସ୍ ଦେଲା ପରେ ସେମାନଙ୍କୁ ଇଭିଏମ୍କୁ ଆସୁଛନ୍ତି। ଇଭିଏମ୍କୁ ଆଇଲା ପରେ ଇଭିଏମ୍ ସେମାନଙ୍କୁ ଦିଆଯାଉଛି। ଆଉ କେଉଁ ସ୍ଥାନରେ ସେମାନେ ପଡ଼ିଛନ୍ତି, ତାଙ୍କର କେଉଁ ସ୍ଥାନରେ ତାଙ୍କ କେନ୍ଦ୍ର ରହିଛି, ଭୋଟ କେନ୍ଦ୍ର ରହିଛି, ସେଇ ସ୍ଥାନର ଲିଷ୍ଟ ଦିଆଯାଉଛି, ସେ ଜାଗାର ଲୋକେସନ୍ ଦିଆଯାଉଛି। ଅନ୍ୟପଟେ ସେମାନଙ୍କୁ ନେଇକରି ଯେଉଁ ଗାଡ଼ି ରହିଛି, ଗାଡ଼ି ମଧ୍ୟ ନେଇକି ସେମାନଙ୍କୁ ପହଞ୍ଚାଇ ଦେବାର ବନ୍ଦୋବସ୍ତ କରାଯାଉଛି। ତ ମୋଟାମୋଟି କହିବାକୁ ଗଲେ ବର୍ତ୍ତମାନ ଧୀରେ ଧୀରେ ଲୋକ କମିବାକୁ ବସିଲେଣି ପୋଲିଂ ପାର୍ଟି, ଯେହେତୁ ବର୍ତ୍ତମାନ ସକାଳୁ ଆରମ୍ଭ ହୋଇଗଲାଣି। ଗତକାଲିଠାରୁ ଯେଉଁ ଦୂର ସ୍ଥାନରେ ଯେଉଁ ଥିଲେ, ଯେଉଁ ପୋଲିଂ ବୁଥ୍ ପାର୍ଟି ଥିଲେ, ତାଙ୍କୁ ଦୂର ସ୍ଥାନମାନଙ୍କୁ ଦିଆସରିଛି। ବର୍ତ୍ତମାନ ଯେଉଁ ସହରାଞ୍ଚଳ ଅଛି, ମହାନଗର ନିଗମ ଅଧୀନସ୍ଥ ଯେଉଁମାନଙ୍କ ଡ୍ୟୁଟି ପଡ଼ିଛି ପୋଲିଂ ବୁଥରେ, ସେମାନଙ୍କୁ ଆଜି ଇଭିଏମ୍ ଦିଆଯାଉଛି। ଇଭିଏମ୍ ଦେଇକି ସେମାନଙ୍କୁ ପଠାଯାଉଛି। ତ ଆମେ ଆଲୋଚନା କରିବା କ'ଣ କ'ଣ ଦିଆଯାଉଛି ଆଜ୍ଞା? ଇଭିଏମ୍ ସହିତ କ'ଣ କ'ଣ ସେମାନଙ୍କ ଡକୁମେଣ୍ଟ ସବୁ ଦିଆଯାଉଛି?
ସାର୍, ଇଭିଏମ୍ ସହିତ ଲୋକସଭା, ରାଜ୍ୟସଭା ପାଇଁ ବୋଥ୍ ପାଇଁ ଭିଭିପ୍ୟାଟ୍ ଦିଆହେଉଛି, ପ୍ଲସ୍ ତାଙ୍କର ଲଣ୍ଠନ ଗୋଟେ ଦିଆହେଉଛି। ତାପରେ ତାଙ୍କର ଯେତେ ଇନଷ୍ଟ୍ରୁମେଣ୍ଟ ରହୁଛି, ବକ୍ସ ସହିତ ବକ୍ସରେ ଆଟାଚ୍ କରି ଦିଆହେଉଛି।
ବାକି ତାଙ୍କର ଯେକୌଣସି ଇନଷ୍ଟ୍ରୁମେଣ୍ଟ ଦରକାର, ତାଙ୍କର ଆଟେଣ୍ଡାନ୍ସ ସିଟ୍ ବା ସବୁ ଜିନିଷ ଦିଆହେଉଛି।
ସବୁ ଇଭିଏମ୍ ଯାଞ୍ଚ ହେଇଛି କି ସାର୍? ସବୁ ଇଭିଏମ୍
ସବୁ ତ ପ୍ରପରଲି ଭେରିଫାଏଡ୍ ହେଇଛି, ହାଇ କ୍ୱାଲିଫାଏଡ୍ ଅଫିସର ଦ୍ୱାରା ବି ଭେରିଫାଏଡ୍ ହେଇଛି, ସବୁ କିଛି ହେଇଛି।
ବହୁତ ଗୁଡ଼ିଏ କାଉଣ୍ଟର ଅଛି, କ'ଣ କ'ଣ ସବୁ କାଉଣ୍ଟର ଅଛି ସାର୍?
ସାର୍, କାଉଣ୍ଟର ବୋଲି ରେଜିଷ୍ଟ୍ରେସନ କାଉଣ୍ଟର ଅଛି, ଲୋକଙ୍କ ରିଫ୍ରେଶମେଣ୍ଟ କାଉଣ୍ଟର ଅଛି, ଆଡ଼ିସନାଲ୍ କାଉଣ୍ଟର ଅଛି, ତାପରେ ବୁଥ୍ ୱାଇଜ୍ ଆଲଟେଡ୍ କାଉଣ୍ଟର ଅଛି। ପ୍ଲସ୍ ସବୁ ଜିନିଷ ସବୁ ଜାଗାରେ ଅଲଗା ହେଇଛି ଆଉ ସିଙ୍ଗଲ ୱିଣ୍ଡୋ କାଉଣ୍ଟର ହେଇଛି, ଯେମିତି ଲୋକ ହଇରାଣ ହେବେ ନାହିଁ।
ଆପଣ ସିଧାସଳଖ ଶୁଣୁଥିବେ, ଯେପରି ଯେଉଁ ପୋଲିଂ ବୁଥ୍ ପାର୍ଟି ରହିବେ ସେମାନେ ଯେପରି ହଇରାଣ ନ ହେବେ ସେଥିପ୍ରତି ଧ୍ୟାନ ଦେଇଛି। ତେଣୁକରି ପାଖାପାଖି 15ଟି କାଉଣ୍ଟର କରାଯାଇଛି। 15ଟି କାଉଣ୍ଟରରେ ଗୋଟେ ଗୋଟେ ଜିନିଷ ଦିଆଯାଉଛି, ସେମାନେ ଯେମିତି କୌଣସି ପ୍ରକାର ହଇରାଣ ନ ହୁଅନ୍ତି କିମ୍ବା କୌଣସି ପୋଲିଂ ବୁଥ୍ ମିସ୍ ନ କରିଯାଏ କୌଣସି ଭିଭିପାଟ୍ କିମ୍ବା ଇଭିଏମ୍, ତା ପ୍ରତି ଧ୍ୟାନ ଦିଆଯାଇଛି। ସେମାନଙ୍କ ଖାଇବା ପିଇବା ପ୍ରତି ମଧ୍ୟ ଧ୍ୟାନ ଦିଆଯାଇଛି। ତ ମୋଟାମୋଟି କହିବାକୁ ଗଲେ ବର୍ତ୍ତମାନ ସଂଗ୍ରାମ, ଯେଉଁ ଗଣତନ୍ତ୍ର ମହାନ ପର୍ବ ରହିଛି, ସେ ମହାନ ପର୍ବ ପାଇଁ ଯେଉଁ ପ୍ରସ୍ତୁତି ଥାଏ ପ୍ରଶାସନିକ ସ୍ତରରେ, ସେ ପ୍ରସ୍ତୁତି ଆଜି ଚୂଡ଼ାନ୍ତ। ଯେହେତୁ ଆଜି ହିଁ ସନ୍ଧ୍ୟା ସୁଦ୍ଧା ଯେଉଁ ପୋଲିଂ ବୁଥ୍ ରହୁଛନ୍ତି, ପାର୍ଟି ରହୁଛନ୍ତି, ସେମାନେ ପହଞ୍ଚିବେ। ଆଜି ସନ୍ଧ୍ୟା ସୁଦ୍ଧା ସେମାନେ ସେଠିକି ପହଞ୍ଚିଲା ପରେ ଯେଉଁ ବୁଥ୍ ଗୁଡ଼ିକ ଅଛି ତାର ଯେଉଁ ରହିବ କାର୍ଯ୍ୟ ରହିଥାଏ, ଯେମିତି ରୁମ୍ ବନେଇବା, ଗୋଟେ ଘର ବନେଇବା, ଘର ଭିତରେ ଇଭିଏମ୍ ରହିବା, ସେସବୁ କାର୍ଯ୍ୟ ତଦାରଖ କରିବେ। ତ ମୋଟାମୋଟି କହିବାକୁ ଗଲେ ବର୍ତ୍ତମାନ ସମ୍ବଲପୁରରେ ଗଣତନ୍ତ୍ର ମହାନ ପର୍ବ ପାଇଁ ପ୍ରଶାସନିକ ସ୍ତରରେ ଚୂଡ଼ାନ୍ତ ପର୍ଯ୍ୟାୟ ପହଞ୍ଚି ସାରିଛି। ସଂଗ୍ରାମ।
ଧନ୍ୟବାଦ ବିଷ୍ଣୁ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆପଣଙ୍କ ତମାମ ସୂଚନା ପାଇଁ।